ଦଲଦଲି ଗାଁ ଗୁଟେ ନୂଆ ଇତିହାସ ସୃଷ୍ଟି କରବାର୍କେ ଯାଉଛେ। ଗଲା 6 ବରଷ ହେଲାନ ଇ ଜାଗାନ ଗୁଟେ ଅଦ୍ଭୁତ ରୂପଟେ ଦେଖବାର୍କେ ମିଲୁଛେ ଭଗବାନ କାଶେଶ୍ୱର ବାବା ମନ୍ଦିରେ। ଆଉ ଇ ମନ୍ଦିରନ ଆଜ୍ ତକ୍ ପାଖାପାଖି 6 ବରଷ ହେଲାନ ଭଗବାନ ନିଜେ ଭୋଗ ଗ୍ରହଣ କରୁଛନ୍ ବୋଲି ଆମେ ଭିଡ଼ିଓ ମାଧ୍ୟମରେ ଦେଖିଲୁ। ଆସିକରି ସାକ୍ଷାତ ଦେଖବାର୍ ଲାଗି ଇ ଜାଗାନ ଅଟକିଛୁଁ ବି, ଭିଡ଼ିଓରେ ଆପଣମାନଙ୍କୁ ଦେଖାବାର୍ ଲାଗି ବି ଚାହୁଁଛୁ। ତ ଇ ଦଲଦଲି ଗାଁଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟନାଗଡ଼ ବ୍ଲକରେ ଅଛେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଭିଡ଼ିଓରେ ବହୁତ କିଛି ଭଲ୍ ଜିନିଷ ଜାଣିପାରବେ। ଆଉ ଇ ଦଲଦଲି ଗାଁର ଗୋଟେ ଖାସିୟତ, ସେ ମନ୍ଦିରରେ ସାକ୍ଷାତ ଭଗବାନ କାଶେଶ୍ୱର ବାବା ବସିଛନ୍ ଆଉ ନିଜେ ଭୋଗ ଗ୍ରହଣ କରୁଛନ୍। ଆଉ ଭୋଗ ଦେଲା ଉତାରୁ କିଛିଟା ସେ ନିଜେ ଖାଇକରି ଦଉଛନ୍।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଭଗବାନ କାଶେଶ୍ୱର ବାବାଙ୍କର ପୂଜା କଲା ବେଲକେ କେନ୍ତା ଯେ ତାକର୍ ଆଡ଼କେ ହିଁ ମନଟା ଘିଚିଥିଲା ଆଉ ସବୁବେଲେ ତାକର୍ ଆଡ଼କେ ହିଁ ନଜରଟା ଯାଉଥିଲା ନ, ଯେନ୍ତାକି ସତେ ଭଗବାନ ବସିଛନ୍ ବାଗିର୍ ଲାଗେ। ଆଉ ଭଲ୍ ସେ ଜାଗାନ ବହୁତ ଭଲ୍ ଲାଗୁଥିଲା ସାମ୍ନାରେ ବସିକରି। ଭକ୍ତମାନେ ନଡ଼ିଆ ବାନ୍ଧୁଥିଲେ, କାମନା କରୁଥିଲେ, ଦେଖବାର୍ ଲାଗି ଗୋଟେ ପୁରା ବିଶ୍ୱାସ ଭରା ସଂକେତ ଦଉଥିଲା।
ଇହାଦେ ବନ୍ଦ କର୍ମୁ, ଏନ୍ତା କିନି ଅଧା ଘଣ୍ଟା ବାଗି ଭୋଗ ଲାଗ୍ବ।
ଇ ଭୋଗଟା ଖାଲି ସୋମବାର ଦିନ ଲାଗ୍ସି ନା ସବୁଦିନ ଲାଗ୍ସି?
ସୋମବାର ଦିନ ଖାଲି ଲାଗ୍ସି।
ଚମତ୍କାରଟା କାଣା?
ଇହାଦେ ମହାପ୍ରଭୁ ନ ଭୋଗ ଲାଗଲା, ମହାପ୍ରଭୁର ଭୋଗ ଲାଗଲା, ମହାପ୍ରଭୁ ଭୋଗ ନେସନ୍।
ଚମତ୍କାରଟା ସେଟା?
ହଁ।
ସେଥିର ଲାଗି ଏତ୍କି ଦର୍ଶକ ବି ଆସୁଛନ୍।
ଆର ଯେନ୍ ଦିନ ମହାପ୍ରଭୁ ବାହାରିଲେ ସେଦିନ ଆସୁଛନ୍। ଏଇଟା ଆଜିକା ନାଇଁ ସେ ବୋଲା ତ ଇଆ ତ 6 ବରଷ ହେଲାନ, 2016ରେ ମହାପ୍ରଭୁ ବାହାରିଲେ ନ। ଆରୁ ଇଛନ୍ ତାର୍ ମାନେ ମିଡ଼ିଆ ବାଲେ ଛାଡ଼ିଲେ ବୋଲେ ସବୁ ଆଡ଼ର ଲୋକ ଜାଣିଲେ ବୋଲେ ଇଛନ୍ ଟିକେ ବେଶୀ ଭିଡ଼ ହଉଛନ୍।
ଯେତେବେଲେ ଭୋଗ ଲାଗ୍ବା ବୋଲି ଜାଣିଲୁ, କିଛି ଟାଇମ୍ ଅପେକ୍ଷା କରିଥିଲୁ ଆଉ ଲୋକ୍ ବି କେନ୍ତା ଅପେକ୍ଷା କରିଥିଲେ ସେ ଜିନିଷ୍କେ ଦେଖୁନ୍।
କାଣା ଚମତ୍କାର ଅଛି ଏଇ ଜାଗାନ ଯେ ଆପଣମାନେ ଭୋଗ ଟାଇମ୍ରେ ବି ଅପେକ୍ଷା କରିକରି ଦେଖୁଛନ୍?
ଏଇଟା କାଣା କି କାଶେଶ୍ୱର ବାବା ବେଲେ ପୁରା ସାକ୍ଷାତ ଭଗବାନ ନିଜେ ଆସିକି ସେଟା ଭୋଗ ଗ୍ରହଣ କରୁଛନ୍।
ମାନ୍ୟତା ଅଛି?
ପୁରା ମାନ୍ୟତା ଅଛି, ପୁରା ସାକ୍ଷାତ ପୁରା ଆପଣ ବି ଦର୍ଶନ କରିପାରିବେ। ସେ ଭୋଗରୁ କିଛି ଅଂଶ ସେ ପୁରା ନଉଛନ୍।
ନଉଛନ୍।
ପୁରା ନିଜେ ଗ୍ରହଣ କରୁଛନ୍।
ସେଟା ଦେଖବାର୍କେ ମିଲବା?
ପୁରା ଦେଖବାର୍କେ ମିଲୁଛି। ବହୁତ ଲୋକ ବି ଦେଖଉଛନ୍, ସୁଟିଂ କରିକି ନେଇକିରି ଦେଖେଇଛନ୍।
ଏଇ ଜାଗା ଠାନକେ କେତେ କେତେ ଦୂରରୁ ଆସୁଛନ୍?
ବହୁତ ଦୂରରୁ ଆସୁଛନ୍। ଏଇଟା ଲୋକ ବି ଶୁନି ପାରବାର୍ ଥିଲେ, ଏବେ କହୁଛନ୍ ହେଲେ 6 ବରଷ ପାଖାପାଖି ହେଇଗଲାନ ଏଇ ମନ୍ଦିରଟା।
ମନ୍ଦିରଟା।
ଭଗବାନଙ୍କର ତାର ମାନେ ଆବିର୍ଭାବ ହେବାରଟା।
ଆପଣଙ୍କର କେତେ ଟାଇମ୍ ହେଲା ଆସବାର?
ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଆସିଛେ। ମୁଇଁ ଆମର ଗାଁର ଜଣେ ଏଟା ୟୁଟ୍ୟୁବରଟେ ଅଛନ୍, ସେ ସୁଟିଂ କରି କରି ନେଇଥିଲେ, ଦେଖିଥିଲି। ମୁଁ ଆସିବାର ଇଚ୍ଛା ଥିଲା, ଆଜି ଗୋଟେ ସୌଭାଗ୍ୟ ମିଳିଛି ଆସିବାର, ଆସିଛୁ ଆମେ।
ତ ସେ ସୌଭାଗ୍ୟକେ ହାତ ଛଡ଼ା ନି କରୁ, ଦେଖମା ଆଗକେ।
ଦେଖମା, ଦେଖମା, ଭଗବାନଙ୍କର ତ ଦର୍ଶନ ହେଲା ନା, ଏବେ ଭୋଗ ବି ଦେଖମା, ତାଙ୍କର ଚମତ୍କାର ବି ଦେଖମା ଟିକେ।
ଧନ୍ୟବାଦ ଆଜ୍ଞା।
ଠିକ୍ ଅଛି।
ଆଜ୍ଞା, ଭୋଗଟା କେନ୍ ଜାଗାରୁ ଭଗବାନ ନେଇଛନ୍?
ଏଇ ଜାଗାରୁ ନେଇଛନ୍।
ଟିକେ ପାରୁଥିବେ।
आप लोग देख सकते हैं।
ଭୋଗକେ ଯେତେବେଲେ ଭଟାକେ ଆନଲେ, ତାର ଚମତ୍କାର ଦେଖବାର୍ ଲାଗି ଲୋକଙ୍କର ଭିଡ଼ ଜମା ହେଇଗଲା।
କେନ୍ ଗାଁ?
ମୁଇଁ ବିରକେଲା, ବଲାଙ୍ଗୀର ଜିଲ୍ଲା ଲୋଇସିଆଁ ବ୍ଲକର।
ଇ ଜାଗାକେ କେନ୍ତା ସୁର ପାଇଲେ ଯେ ଆସିଲେ?
ଆଜ୍ଞା, ବନେ ବରଷ ଦୁ ହେଲା ଯେ ବାବା ନିଜେ ଲିଙ୍ଗ ଫୁଟିଛନ୍ ଆର୍ ଧୀରେ ଧୀରେ ବଢ଼ି ଚାଲିଛନ୍ ବୋଲିକିରି ରାବା ହେଲା। ସେଟା ଖବର ପାଇକିରି ଆସ୍ଲୁ ଯେ ଏଠାନେ ଯିଏ ଯେନ୍ଟା ମାନସିକ କଲେ ତାର୍ ପୂରଣ ହେସି।
ଆପଣଙ୍କର ବିଶ୍ୱାସ ଅଛି?
ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆଜ୍ଞା।
ତ ଆପଣ ମାନସିକ ଧରିକିରି ଆସିଥିଲେ?
ହଁ, ମାନସିକ ଧରିକି ଆସିଥିଲି, ନଡ଼ିଆଟେ ବି ଉଲେଇଛେ ବି।
ଆପଣଙ୍କର ପରିବାର ଲାଗି?
ହଁ, ପରିବାର ଲାଗି, ମୋର ପିଲା ଭବିଷ୍ୟତ ଉଜ୍ଜଳ ହେବା ବୋଲିକିରି।
ବିଶ୍ୱାସ ତ ଫୁଲ୍ ଅଛେ ତାର ମାନେ।
ନିହାତି ଆଜ୍ଞା।
ଆପଣ କେନ୍ ଗାଁନୁ ଆଇଛନ୍?
ସମ୍ବଲପୁରରୁ ଆଇଛୁ।
ସମ୍ବଲପୁର କେନ୍ତା କରି ଜାନିପାରିଲେ ଦଲଦଲି ବାଗିର ଜାଗାକେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯେନ୍ ଅଛି?
ସମ୍ବଲପୁର ଶ୍ରାବଣ ମାସ ଥିଲା, ଶ୍ରାବଣ ମାସରେ ୟୁଟ୍ୟୁବରେ ଛାଡ଼ିଲେ ମୋବାଇଲରେ, ଏଣୁ ଦେଖିକରି ଆମେ ପସନ୍ଦ, ଆମକୁ ଏଇଟା ସତ୍ ଲାଗଲା, ସେଥିର୍ଲାଗି ଆମେ ସମ୍ବଲପୁରରୁ ଆଇଛୁ।
କେତେ ସତ୍ ଲାଗଲା ଏଇ ଜାଗାକେ ଆସିକରି?
ସତ୍ ପୁରା ଲାଗିଛି।
ଆଉ ଲୋକକୁ ଦେଖିକରି ବି
ଆର୍ ଆମେ ଯେନ୍ କାମ ଲାଗି ଆଇଛୁ, ସେ କାମଟା ଆମର ପୂର୍ଣ୍ଣ ହେବା ବୋଲି ଆମର ଆଶା।
ଆଶା ବି ଅଛି।
ହଁ।
ଲୋକେ ଦେଖିକରି ବିଶ୍ୱାସ ବି ଲାଗୁଛେ?
ବିଶ୍ୱାସ ଲାଗୁଛେ, ଆର୍ ଆଖିରେ ଦେଖିଲୁ ବି ଭୋଗ ବାବା ଖାଇଲେ ଆମେ ଦେଖିଲୁ, ସେଟା ବି ସତ୍ ଲାଗୁଛି।
ପୁରା ଖାଇଛନ୍ ତ?
ହଁ, ଖାଇଛୁ।
ଆଉ ଲିଙ୍ଗ ଫୁଟା କଥା କହୁଛନ୍, ଆଉ ଲିଙ୍ଗ ବଢ଼ବାର୍ କଥା କହୁଛନ୍, ସତ୍ କଥା?
ସତ୍ କଥା, ଶୁଣିକିରି ଆମକୁ ବି ସତ୍।
ଆପଣ କେନ୍ ଗାଁରୁ ଆଇଛନ୍? ସହେଲାରୁ। ଭୋଗ ନେଲା ପରେ କେନ୍ତା ଲାଗୁଛେ? ପହଲା ଆଇଛନ୍?
ଆଜ୍ଞା।
ଆଉ ଇ ଜାଗାକେ ଆସିକରି କେନ୍ତା ଅନୁଭୂତି ଫିଲ୍ ହଉଛେ?
ବହୁତ ଭଲ ଲାଗୁଛି।
ଆଉ ବାର ବାର ଆସବାର୍ ଲାଗି ମନ ଲାଗୁଛେ?
ଆଜ୍ଞା।
ତ ଭଗବାନଙ୍କର ଆଶୀର୍ବାଦ ପାଇଲ ନ?
ନାଇଁ।
ନି ପାଇବାର୍ ତେଲ? ହଁ, କିଛି ନି। ଭଗବାନଙ୍କୁ ମୁଇଁ ବି ପ୍ରାର୍ଥନା କରମି ଯେ ଆପଣଙ୍କୁ ଆଶୀର୍ବାଦଟା ମିଲୁ। ଆଜ୍ଞା, ଭୋଗ କେନ୍ତା ଅଛି?
ବହୁତ ଭଲ ଲାଗୁଛେ।
ଟେଷ୍ଟ କେନ୍ତା ଅଛି?
ବହୁତ ଭଲ ଲାଗୁଛେ ଆଜ୍ଞା।
ବାବାଙ୍କର ଭୋଗ ଆଜ୍ଞା, ନିଜେ ସେ ପ୍ରସାଦ ଗ୍ରହଣ କରିଛନ୍ ବେଲେ ଭାବି ତାଙ୍କର ଉଚ୍ଚିଷ୍ଟ ଏଇଟା ଆଜ୍ଞା, ବେଲେ କେତେ ତାମାନେ ଭଲ ଲାଗ୍ବା, ବୁଝିଲେ କି ନି?
ଧନ୍ୟବାଦ।
ତାଙ୍କର ଉଚ୍ଚିଷ୍ଟ ଏଇଟା।
ଦେଖିପାରୁଥିବେ, ଭୋଗ ଚଢ଼ଲା ଉତାରୁ ଏ ଜାଗାନ ସମସ୍ତଙ୍କୁ ଖାଇବାର୍ ଲାଗି ଦଉଛନ୍ ଭୋଗଟା, ଆଉ ନିଜେ ମା ବି ତାକର ସାଙ୍ଗେ ବସିକରି ଖାଉଛନ୍। ଭୋଗଟା କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ, ବହୁତ ସ୍ୱାଦ ଲାଗୁଛେ। ବାବାଙ୍କର ପ୍ରସାଦ ବହୁତ ଆନନ୍ଦ ଲାଗୁଛେ ବାବୁ।
ଲୋକଙ୍କର ଲାଗି ଆୟୋଜନଟା କିଏ କରସନ୍?
ସବୁ ଭଗବତ କରସନ୍, ମା ବାବା କରସନ୍, ସେ ସବୁ ମାଲିକାନ ବାବୁ। ଆମେ ବରଗଡ଼ ସାଇଡ୍, ବରଗଡ଼ ତରାରୁ ଆଇଛୁ, ବିଜେପୁର ରୋଡ଼ରେ ଅଛେ। ବରଗଡ଼ ଇଆଡ଼କେ ଝାଡ଼େଶ୍ୱର ମନ୍ଦିର ଅଛି, ଝାଡ଼େଶ୍ୱର ମନ୍ଦିରରୁ ଆମେ ମାନେ ସବୁ ଆଇଛୁ। ଆଉ ଏଇ ସବୁ ସଂକ୍ରାନ୍ତି ପାର୍ଟିର ସବୁ ଏଇଟା ସବୁ ଭକ୍ତ ଆମେ ସବୁ।
ଖାଲି ଆମର୍ ମନ୍ଦିର ଠାନେ ଭୋଗ ଲଗାଲେ ଖାଲି ନେସନ୍ ବୋଲେ ନେ, ମୁଇଁ ତାର ମାନେ ଧର ଯାର୍ ଘରେ ଭୋଗ ଲଗାଲେ ବି ନେବେ, ଆର୍ ଯେନ୍ ଜାଗାରେ ଭୋଗ ଲଗାଲେ ବି ନେସନ୍।
ତ ଆପଣଙ୍କର ପୁରା ବିଶ୍ୱାସ ଅଛି ଭଗବାନଙ୍କର ଉପରେ, ଆଉ ଆପଣଙ୍କର ହାତରୁ ଖଉଛନ୍ ବି?
ହଁ।
ଆଜ୍ଞା, କେନୁ ଆଇଛନ୍?
ଆମେ ବରଗଡ଼ ଝାଡ଼େଶ୍ୱର ମନ୍ଦିର ସଂକ୍ରାନ୍ତି ଗ୍ରୁପ୍ ଆସିଛୁ।
ଝାଡ଼େଶ୍ୱର ମନ୍ଦିର ସଂକ୍ରାନ୍ତି ଗ୍ରୁପ।
ଆଜ୍ଞା।
ଦଲଦଲିର ଜାଗା କେନୁ ସୁର ପାଇଲେ?
ଆମେ ଆପଣମାନଙ୍କର କୃପାନୁ ୟୁଟ୍ୟୁବନୁ ସୁର ପାଇଲୁ ଆଜ୍ଞା।
ଦଲଦଲିକି ଆସିକରି କେତେ ବଢ଼ିଆ ଲାଗୁଛେ ଆଉ ଅନୁଭୂତି କାଣା ଅଛି?
ଏନୁ ତ ଭଲ ଲାଗଲା। ଅନୁଭୂତି ବେଲେ ବାବାଙ୍କର ପ୍ରତ୍ୟକ୍ଷ ଅନୁଭୂତି ଇନୁ ହଉଛେ। ଧରୁନ୍ ଆମେ କେନ୍ସି ଜାଗାରେ ମାଇଣ୍ଡକେ ଶାନ୍ତ କରବାର୍ ଲାଗି ବସଲେ ଆମେ ଯେନ୍ତା ମେଡ଼ିଟେସନ୍ କରସୁଁ, ଠିକ୍ ସେନ୍ତା ଆମେ ବିନା ମେଡ଼ିଟେସନ୍ କରିକରି ମନ୍ଦିର ଭିତରକେ ଯଦି ପଲେଇ ଯିମା ତ ଅଟୋମେଟିକ୍ ଆମର୍ ମନଟା କନଷ୍ଟାଣ୍ଟଲି ରହିଯାଉଛେ ଭଗବାନଙ୍କର ପାଖେ। ସେଥିର୍ଲାଗି ଆମକୁ କେନ୍ସି ଧ୍ୟାନ କରବାର ଆବଶ୍ୟକ ନାଇଁ ପଡ଼ବାର୍। ମନ୍ଦିର ଭିତରକେ ଗଲେ ଅଟୋମେଟିକ୍ କନଷ୍ଟାଣ୍ଟ ହେଇଯାଉଛେ।
ତ ମନ୍ଦିର ଭିତରେ ଚମତ୍କାରଟା କାଣା ଦେଖିଲେ?
ଚମତ୍କାରଟା ଏବେ ଆମେ ଯେନ୍ ଦେଖିଲୁ, ଆଗରୁ ଶୁଣିଥିଲୁ ଯେ ଯେନ୍ ବାବା ଆମର ଉଭା ହେଇଛନ୍ କାଶେଶ୍ୱର ବାବା, ସେ ଲିଙ୍ଗଟା ଟିକେ ଟିକେ ବଢ଼ୁଛନ୍, ଯାହା ଆମେ ସେ ମାତାଙ୍କନୁ ଆଉ ଯେନୁ ଯେମାନେ ଅଛନ୍ ତାଙ୍କନୁ ଖବର ପାଇଲୁ, ୟୁଟ୍ୟୁବ୍ରେ ବି ସେଟା ଦେଖିଥିଲୁ। ଆଉ ଭୋଗ ଲଗାବାଟା ଯେନ୍ଟା ଆମେ ଦେଖିଥିଲୁ, ଆକ୍ଚୁଆଲି ଆମେ ଆମର୍ ମନ ଭିତରେ ଗୋଟେ ଜିନିଷଟେ ବିଡ଼ି କରି ଆସିଥିଲୁ ଯେ ସତେ କାଣା ଭଗବାନ ଖାଉଛନ୍ କାଁ, ଚାଲୁନ୍ ଦେଖମା ବୋଲିକରି। ଆଉ ଆଜି ଆମେ ନିଜେ ଆସିକରି ଏଠାନକେ ସେ ଭଗବାନଙ୍କର କୃପାନୁ ଆଜ୍ ଆମେ ସେ ନିଜେ ଭଗବାନଙ୍କୁ ଭୋଗ ରାନ୍ଧିକରି ଲଗାବାର, ଭଗବାନଙ୍କର ପାଖେ ଯେନ୍ ଭୋଗ ଲାଗଲା ତାର ସୌଭାଗ୍ୟ ଅର୍ଜନ କଲୁ। ଆମେ ସମସ୍ତେ ନିଜର ଆଖିରେ ଦେଖିଲୁ। ଆମର ଭୋଗ ରନ୍ଧା ହେଇଥିଲା, ସେଟା ମାତା ନେଲେ, ବାବାଙ୍କର ପାଖେ ରଖିଲେ। ଆଉ ସମସ୍ତେ ଆସିଲା ପରେ 5 ମିନିଟ୍ ପରେ ଯେତେବେଳେ ଆମେ ଗଲୁ, ସେ ଭୋଗ ଥାଲିରୁ କିଛି ଭୋଗ ଖାଲି ହେଇଥିଲା।
ତ ଭୋଗଟା କମିଟି ଆଡ଼ୁ, ତମର ନିଜର କମିଟି ଆଡ଼ୁ ଆସିଥିଲା?
ଆଜ୍ଞା।
ବେଲେ କେନ୍ତା ଲାଗଲା ନିଜର ଭାତଟା ଖାଇଲେ ଯେ ଭଗବାନ?
ଭଲ୍ ଲାଗଲା ଆଜି। ଆଜି ସତେ କି ଆମର ଭାଗ୍ୟ ଥିଲା, କାଁ ହେଲେ ବୋଇଲେ ଆମର ହେନ୍ତା କିଛି ପ୍ଲାନ୍ ନାଇଁ ଥାଇ। ଆମେ ଖାଲି ମନ୍ଦିର ଦେଖିକରି ପଲାମୁ ଚାରି ପାଞ୍ଚଟା ଜାଗା, ଆଉ ବାଟେ କେନ୍ସି ଜାଗାରେ ଯେନୁ ଭୋଗ ମିଲବା ଖାଇନେମୁ ବୋଲୁଥିଲୁ, କିନ୍ତୁ ଭଗବାନଙ୍କର କୃପା ଆମର ଉପରେ ବର୍ଷା ହେଲା। ଫାଷ୍ଟ ଯେତେବେଲେ ମନ୍ଦିର ଭିତରକେ ଗଲୁ, କେହି ନଥାଇ, ଦର୍ଶନ କରିକରି ବାହାରଲୁ, ଆଉ ମନ୍ଦିର ପିଢ଼ିରେ ବସିକରି ଆମର ମାଇଣ୍ଡକେ ସେଟା ଢୁକଲା ଯେ ଆମେ ନାଇଁ ଇନୁ କିଛି ଭୋଗର ବ୍ୟବସ୍ଥା କରୁ ଆଉ ବାବାଙ୍କୁ ଲଗାମା ଆଉ ନିଜେ ସେ ପ୍ରସାଦ ଖାମା ଆର୍ ଯିମା ବୋଲି।
ସତ୍ କଥା କହବାର୍ କେ ଗଲେ ଭଗବାନ ନିଜେ ଡାକି କରି ତମେ ଆପଣଙ୍କର ହାତୁ ଖୁଆଇଛନ୍।
ଆମର କେନ୍ସି ପ୍ଲାନ୍ ନାଇଁ ଥାଇ ଯେ ଆମେ ଇନୁ ଭୋଗ ବନାମୁ ଆଉ ଅଲଗା ଲୋକ ଖୁଆମୁ ଆର୍ ଆମେ ଖାଇମୁ ଆର୍ ବାବାକେ ଖୁଆମୁ ବୋଲିକରି। ଯାହା ବି କରିଛନ୍ ଆଜିକା ସେ ବାବାଙ୍କର ଆଶୀର୍ବାଦ, କୃପା, ତାଙ୍କର ତାମାନେ ପ୍ରତ୍ୟକ୍ଷ ତାମାନେ ଆଶୀର୍ବାଦ ଆମେ ଅଛେ ବୋଲିକରି ଅନୁଭବ କରୁଛୁ।
ତ ଲୋକଙ୍କୁ କେଁ ମେସେଜଟା ଦେବେ ଆଜ୍ଞା?
ଲୋକଙ୍କୁ ଦେମା, ଲୋକଙ୍କୁ ଯାହା ବି ଅଛନ୍, ଯେନ୍ମାନେ ବି କୌଣସି କିସମର ଯାହା ବି କାହାର ଭିତରେ କୌଣସି ପ୍ରକାର କାମନା ଅଛି, ମାନସିକ ଅଛି, ସମସ୍ତେ ଆସୁନ୍ ଥରେ ଇ ଦଲଦଲିର କାଶୀ ବିଶ୍ୱେଶ୍ୱର ବାବାଙ୍କୁ ଦର୍ଶନ କରୁନ୍, ତାଙ୍କର ପାଖେ ଗୁହାରି କରୁନ୍। ନିଶ୍ଚିତ ରୂପରେ ତାଙ୍କର ଦୁଃଖଟା, ତାଙ୍କର କାମନାଟା, ତାଙ୍କର ମାନସିକଟା ବାବା କାଶେଶ୍ୱର ପୁରା କରିବେ ବୋଲିକରି ଆମର ଆଶା।
ଆମର ଇ ଅଞ୍ଚଳର ଲୋକକେ କେଁ ମେସେଜ ଦେବେ?
ଆମର ଏଇ ଅଞ୍ଚଳର ଲୋକେ ଯେହେତୁ ଏଇ ଜାଗାକେ ବହୁତ ଆଜ ଏବେ ମୁଇଁ ଶୁଣୁଥିଲି ଯେ ସମ୍ବଲପୁରରୁ ଆସିଛନ୍ ବୋଲିକରି, ତାପରେ ଆମେ ବରଗଡ଼ନୁ ଆସୁଛୁଁ, ତ ବହୁତ ଦୁରିଆ ଦୁରିଆନୁ ଆସୁଛୁଁ। ତ ଇ ଖାସ୍ କରି ମୁଇଁ ଇ ଗାଁର ଆମର ଯେନ୍ ବାସିନ୍ଦା ଅଛନ୍ ସେମାନଙ୍କୁ କହେମି ଯେ ଇ ମନ୍ଦିର ଡେଭଲପ୍ ଲାଗି ସମସ୍ତେ ତାମାନେ ନିସ୍ୱାର୍ଥପର ଭାବରେ ସହଯୋଗ କରୁନ୍। ଆଉ ଇନୁ କିଛି ଟିଫିନ୍ର ବ୍ୟବସ୍ଥା, ଲୋକଙ୍କର ତାମାନେ ଅସୁବିଧା ହଉଛେ, ମାନେ କିଛି ଜଳଯୋଗ କରବାର୍, କିଛି ନାସ୍ତା କରବାର୍, ତ ନାସ୍ତାର ଆଉ ଟିକେ ବଡ଼ କିରାନା ଦୋକାନଟେ ଇନୁ ଆବଶ୍ୟକ, ଆଉ ନାସ୍ତାର ଗୋଟେ ହୋଟେଲଟେ ଦରକାର। ତ ଇ ଗାଁ ବାଲେ ଯଦି ସେ ବ୍ୟବସ୍ଥା କରିବେ ତ ଏଠାନକେ ଯେନ୍ ଭକ୍ତମାନେ ହେବେ ତାଙ୍କର ଆଉ କୌଣସି କିସମର ଅସୁବିଧା ନାଇଁ ହୁଏ ବୋଲିକରି ଆଶା କରୁଛୁ।
4 ଘଣ୍ଟା ଅପେକ୍ଷା କଲା ପରେ।
ମାତା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଉମା ବାଗ, ଦଲଦଲି।
ଇ ଦଲଦଲିକେ ଆସବାର୍ ଲାଗି କେନ୍ ଆଡ୍ରେସ୍ ଦେବେ?
ଆମର ଏଇଟା ବଲାଙ୍ଗୀର ଜିଲ୍ଲା।
ପାଟଣାଗଡ଼ ବ୍ଲକ।
ପାଟଣାଗଡ଼ ବ୍ଲକ।
ଦେଖି ଆଇଛୁ ଭିଡ଼ିଓ ମାନକେ, ତ ଭିଡ଼ିଓ ବନାବାର୍ ଲାଗି ମୋର୍ ବି ଇଚ୍ଛା ହେଲା ଆଉ ଆସିଛେ। ଇ ଲିଙ୍ଗ ବାବଦରେ କିଛିଟା କହିବେ?
ହଁ, ଏନ୍ତା କିନି ମହାପ୍ରଭୁ ଯେତେବେଲେ ବାହାରିଲେ, ଧର ଆଗରୁ କିନି ବାବା ରୂପରେ ମହାପ୍ରଭୁ ଆସିଲେ, ବାବା ରୂପରେ ଆସିଲେ ଆରୁ ମତେ କହିଲେ କିନି ମା ଆସନ୍ ଟିକେ। ଆଗରୁ ଟାଟ୍ ପିଟିଲେ, ଟାଟ୍ ପିଟଲେ ଆର୍ ହେତକର୍ ଟାଟ୍ ଓଡ଼ାନି, ମୁଇଁ ଟାଟ୍ ଓଡ଼ାନି ବୋଇଲେ ହେତକର୍ ଦେଖିନି ବୋଇଲେ ବାବା ଠାଡ଼ ହେଇଛନ୍। ବାବା ଠାଡ଼ ହେଇଛନ୍। ହେତକର୍ ମତେ କହିଲେ କିନି ମା ଆସିକି ଆସନ୍ ଟିକେ, ମତେ ଦବ କେଁ ରହେମି ବୋଇଲେ। ବୋଇଲେ ମୁଇଁ କହିଲି ଆମର ତ ଘର୍ ନିନ ଦେଖୁଛ, ଆର୍ ତମକେ କେନ ମୁଇଁ ଜାଗା ତ ନେନ, ଜାଗା ଥିଲେ କାନୁ ଦେତି ବୋଇଲି। ବୋଇଲେ ସେମାନେ କହିଲେ ମା ଏତେ ରାତ ହେଲାନ, ମୁଇଁ କେନ କେୟାର ଯିମି, ଆରୁ ମତେ ଟିକେ ଦେଲେ ମୁଇଁ ଆଜି କଲାଗି ରହିଯାତି ବୋଲି କହିଲି।
ସେ କେନ୍ ବେଶରେ ଆସିଥିଲେ?
ସେ ବାବା ବୁଲସନ୍ ବାଗେରେ, ବୁଲସନ୍ ବାଗେ, ଆମର ବୁଲାକି ବାବା ମାନେ କେନ୍ତା ନୁ ସେନ୍ତାରେ ଆସିଥିଲେ।
ତାଙ୍କର ବେଶରେ ଆସିଥିଲେ ବାଗି?
ହଁ, ବାବା ବୁଲସନ୍ ବାବା ବାଗିରେ ହେନ୍ତାରେ ଆସିଥିଲେ। ସେନୁ ହେତକର୍ କିନି ମୁଇଁ ହେତକର୍ ତାହାକୁ ସେ ବାବାକେ ହେତକର୍ କହେନି, ଆର୍ ଦେଖୁଛ ତ ଆମ ଘରେ ଘର ତି ବଖରା ନ ଅଛେ, ଆରୁ ତ ଜାଗା ଥିଲେ ତମକେ ଜାଗା ଦେତି ବୋଲି କହିନି। ବୋଲେ ହେତକର୍ ଇଆଡ଼େ ଘର ଆଡ଼େ ଟିକେ ଉଲ୍ଟି ଦେଖିନି ବୋଲେ ଇଆଡ଼େ ସେ ବାବା ନାଇନ ବୋଲେ ହେତକର୍ ଏନ୍ତା ମୋର୍ ହଜବେଣ୍ଡକେ ଉଠାନି ଯେମାନେ ଉଠିଲେ ଦୁଇ ଲୋକ ହେତକର୍ ସେ ବାବାକେ ଦେଖିଗନୁ ଗାଁ ଖୋଲକେ ଦେଖିଗନୁ ବୋଲେ ଗାଁ ଖୋଲରେ ବି ସେ ବାବାକେ ନି ଦେଖିନ ବୋଲେ ମତେ ହେତକର୍ କିନି କହିଲେ କିସିମି ହେଲେ ଇହାଦେ କେନ୍ ବାବା ଆସିକରି ଆସନ୍ ମାଗୁଛନ୍ ଯେ ମତେ ଉଠଉଛୁ ବୋଇଲେ। ବୋଲେ ମୁଇଁ ବାବା ସାଙ୍ଗେ କଥା ହେଇଛେ ଆରୁ ବାବା ମତେ କିନି ଆସନ୍ ଟିକେ ଦିଅ ବୋଲିକରି କହିଲେ ବୋଲି ବୋଲେ ନି ବିଶ୍ୱାସ କଲେ। ନି ବିଶ୍ୱାସ କଲେ ବୋଲେ ଆଜିକା ରାତି ହେତା ଆର୍ ଆର ଦିନ ହେତକର୍ ଗୁରସ୍ ବାହାରିଲା। ଆର ଦିନ ଗୁରସ୍ ବାହାରିଲା ଆରୁ ସେ ଗୁରସ୍କେ ଛିଲେ ନିକେ ଚପ୍ ଚପ୍ କରେ ସେ ଅର ଗୁରସ୍ ବାଗେ। ଆମର୍ ଗାଁ ଯାକେ ସମସ୍ତେ ହେଲେ ଆର୍ ଯେତେ ଲୋକ ଆସନ୍ ବି ଦେଖନ୍। ହେଟା ସେ ଗୁରସ୍କେ ଖୁରି ଦେନୁ ଆର ଦିନ ଏକା ଖୁରି ଦେନୁ ବୋଲେ ସେ ଗୁରସ୍ ହେତକର୍ ପାଏନ୍ ହେଇଗଲା। ଗୁରସ୍ ପାଏନ୍ ହେଇଗଲା ଆରୁ ସେନୁ କିନି ହେତକର୍ ଏନ୍ତା ମଙ୍ଗଳବାର ଦିନ ଖୁର୍ନୁ, ସୋମବାର ଦିନ ଗୁରସ୍ ବାହାରିଲା, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଦିନ ରାତି ମହାପୁରୁ ଛୋଟ ହେଇକରି ହେଇଥିଲେ। ଯେତେବେଲେ ଛୋଟ ହେଇକରି ହେଇଥିଲେ କିନି ଗାଁ ଲୋକ ବି କିହେ ବିଶ୍ୱାସ ନି କରୁଥାଇ, ଆରୁ ଯେତେ ଦେଖି ଆସନ୍ କିହେ ବିଶ୍ୱାସ ନି କରୁଥାଇ, ଏଇଟା ପଥରଟେ ଗାଡ଼ି ଦେଇଛେ, ଏନ୍ତା ଘରେ ମହାପୁରୁ ବାହାରବା ଆଜ୍ଞା ବୋଲିକରି କହନ୍। ବୋଲେ ସେନୁ କିନି ଟିକେ ଟିକେ କରି ମହାପୁରୁ ହେତକର୍ ବଲ୍ଲେ, ଟିକେ ବଲ୍ଲେ ହେତକର୍ ବୋଲେ ହେତକର୍ ଗାଁ ଲୋକ ବି ବିଶ୍ୱାସ କଲେ। ବିଶ୍ୱାସ କଲେ ଆରୁ ମନ୍ଦିର ମୁନ୍ଦ୍ରା ବନାବାର୍ ଲାଗି ବି ସେଦିନୁ ଆରମ୍ଭ କଲେ ହେତକର୍।
ଇହାଦେ ଲୋକ୍ କେତ୍କିରି ହିସାବେ ଆସୁଛନ୍?
ଇହାଦେ ଲୋକ୍ ଏନ୍ତା ଭିଡ଼ିଓ ଦେଖି ଦେଖି କରି ବେଶୀ ଆସୁଛନ୍। ସୋମବାର ଦିନ ଟିକେ ବେଶୀ ଜହ ହେସନ୍। ଯେତେବେଲେ ମହାପ୍ରଭୁ ବାହାରିଲେ, ଆର୍ ଜଟା କିନି ହେଇଥିଲା, ବେଲେ ଛୋଟ୍ କେରା ହେଇକରି ହେଇଥିଲା। ଛୋଟ୍ କେରା ହେଇଥିଲା ବେଲେ କିନି ଶୋଇଥିଲି, ଆମ ବାବୁ କାଟିଦେଲା। କାଟିଦେଲା ନା ଦ୍ୱିପହରେ 12-1 ବଜେ ଆଡ଼େ। 12-1 ବଜେ ଆଡ଼େ କାଟିଦେଲା ବେଲେ କିନି ସେଦିନ ରାତି ଏକା ଏନ୍ତା ଜଟା ହେଇଗଲା। ଗୁଟେ ରାତ୍‌କେ ଜଟା ହେଇଛେ। ଗୁଟେ ରାତ୍‌କେ ହେଇଛେ ଯେ ଇଛନ୍ କିନି ତ୍ରିଶୂଲ ବାଗିର୍ ହଉଛେ। ଦେଖ, ତ୍ରିଶୂଲ ବାଗିର୍ ତିନିଟା ହଉଛେ।
ଏ ତ୍ରିଶୂଲ ବାଗିରଟା କେବୁ ହେଲାନ?
ଇଥର ହଉଛେ ଏଇଟା, 2-3 ମାସ ହଉଥିବା।
ମନ୍ଦିରର ବାହାରେ ବହୁତ ଗରମ ଲାଗୁଛେ, ଲେକିନ୍ ଭିତରକେ ଆସିଗଲେ ବହୁତ ଥଣ୍ଡା ଲାଗୁଛେ। ଯେନ୍ତିକି ଇଠାନେ ପୁରା ଅଟକି ଥିବା ବାଗିର୍ ଲାଗୁଛେ ନ। ଆଉ ଦେଖିପାରୁଥିବେ, ମୋର୍ ପଛଆଡ଼େ ବି ମା ବହେନ୍ ମାନେ ବସିଛନ୍, ତାକର୍ ସାଙ୍ଗେ କକା ବବା ଦଦା ମାନେ ବି ଅଛନ୍। ତ ବଢ଼ିଆ ଲାଗୁଛେ ଏଇ ଜାଗାକେ ଆସିକରି ଦେଖୁନ୍। ଭିଡ଼ିଓ ଥି ଦେଖିଲେ କିଛି ଜାନି ନି ପାରନ୍। ଇ ଜାଗାକେ ଆସୁନ୍, ଭଗବାନଙ୍କର ପୁରା ରିଏଲ୍ ଦର୍ଶନ ବି ନଉନ୍, ଯେନ୍ ଭୋଗଟା ଖାଉଛନ୍ ସେତାର ବି ଦର୍ଶନ କରୁନ୍। ଭିଡ଼ିଓ ଯଦି ଭଲ୍ ଲାଗିଥିଲେ ଲାଇକ୍‌ଟେ କରବେ ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବେ। ଆଉ ଏନ୍ତା ସବୁଦିନ ଭାବ ପ୍ରେମ ରଖିଥିବେ ଆଉ ଦେଖୁଥିବେ ମୋର୍ ଭିଡ଼ିଓଟା। ଜୟ ହିନ୍ଦ।